ନମସ୍କାର ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ବହୁତ ରିକ୍ୱେଷ୍ଟେଡ଼ ଭିଡ଼ିଓ। ଆଣ୍ଠୁ ଗଣ୍ଠି ବିନ୍ଧା ସମସ୍ୟାରୁ ଆପଣମାନେ କିପରି ମୁକ୍ତି ପାଇପାରିବେ। ଏହା ପୂର୍ବରୁ ଆପଣମାନଙ୍କ ପାଇଁ ଏହା ଉପରେ ମୁଁ ବହୁତ ସାରା ଭିଡ଼ିଓ ଅପଲୋଡ଼ କରିସାରିଛି। ଆପଣମାନେ ପ୍ଲିଜ୍ ଚ୍ୟାନେଲକୁ ଯାଇ ଭିଡ଼ିଓ ସବୁ ଦେଖିନେବେ। ଆଜିର ଭିଡ଼ିଓ ବି ବହୁତ ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ। ଆଣ୍ଠୁ ଗଣ୍ଠି ସମସ୍ୟାକୁ ଦୂର କରିବା ପାଇଁ ଗୋଟେ ବହୁତ ଇଫେକ୍ଟିଭ ରେମେଡ଼ି ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି। ଆଣ୍ଠୁ ଗଣ୍ଠି ବିନ୍ଧା ସମସ୍ୟା ଆଜିକାଲି ପ୍ରାୟ ବହୁତ ଲୋକଙ୍କ ପାଖରେ ଦେଖିବାକୁ ମିଳୁଛି। ଆଣ୍ଠୁ ଗଣ୍ଠି ବିନ୍ଧା ସମସ୍ୟା ଯଦି ଆପଣଙ୍କୁ ଥରେ ଆରମ୍ଭ ହୋଇଯାଏ, ତ ଆପଣଙ୍କୁ ବହୁତ ଯନ୍ତ୍ରଣା ଭୋଗିବାକୁ ପଡ଼ିଥାଏ। ଅଧିକାଂଶ ବୟସ୍କ ଲୋକମାନଙ୍କୁ ଆଣ୍ଠୁ ଗଣ୍ଠି ଜନିତ ସମସ୍ୟା ପ୍ରୋବ୍ଲେମ୍ସ, ଯେଉଁ ଆଣ୍ଠୁ ଗଣ୍ଠି ଜଏଣ୍ଟ ପେନ୍ ପ୍ରୋବ୍ଲେମ୍ ଦେଖିବାକୁ ମିଳୁଥିଲା। କିନ୍ତୁ ଆଜିକାଲି ଆମର ଯେଉଁ ଭୁଲ ଖାଦ୍ୟପେୟ, ଭୁଲ ଜୀବନଶୈଳୀ ଯୋଗୁଁ ପ୍ରାୟତଃ ବହୁତ ମାନେ ଏପରି ଯୁବପିଢ଼ିମାନଙ୍କ ପାଖରେ ମଧ୍ୟ ଆଣ୍ଠୁ ଗଣ୍ଠି ବିନ୍ଧା ସମସ୍ୟା, ଜଏଣ୍ଟ ପେନ୍ ସମସ୍ୟା ଦେଖିବାକୁ ମିଳୁଛି। ଆଜିକାଲି ଆମେ ଯେଉଁ ମାନେ ଶାରୀରିକ ପରିଶ୍ରମ ଆମେ ବହୁତ କରୁନାହାନ୍ତି, ବହୁତ ସମୟ ଆମେ ବସି ବସି କାମ କରୁଛନ୍ତି, ତ ତାହା ଫଳରେ ଆମର ଜଏଣ୍ଟ ପେନ୍, ଯେଉଁ ଆଣ୍ଠୁ ଗଣ୍ଠି ବିନ୍ଧା ସମସ୍ୟା ଆରମ୍ଭ ହୋଇଯାଇଛି। ଯଦି ଆପଣଙ୍କର ଆଣ୍ଠୁ ବିନ୍ଧା ସମସ୍ୟା, ଜଏଣ୍ଟ ପେନ୍ ସମସ୍ୟା ବହୁତ ହି ଅଧିକ ଲାଗି ରହୁଛି, ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟେ ବହୁତ ହି ସହଜ ସରଳ ଉପାୟ, ଯାହାକୁ ମାତ୍ର ଗୋଟିଏ ରାତିରେ ହିଁ ଆପଣ ଦେଖିବେ ଆପଣଙ୍କୁ ଆଣ୍ଠୁ ଗଣ୍ଠି ବିନ୍ଧା ସମସ୍ୟାରୁ କେତେ ମୁକ୍ତି ମିଳିବ। ଆଉ ଧୀରେ ଧୀରେ ଯଦି ଆପଣ ଏହାକୁ ଲଗାତାର କିଛି ଦିନ ଲଗେଇଦେବେ, ଦେଖିବେ ଆପଣଙ୍କର ଯେଉଁ ଆଣ୍ଠୁ ଗଣ୍ଠି ବିନ୍ଧା ସମସ୍ୟା, ଯେଉଁ ଜଏଣ୍ଟ ପେନ୍ ପ୍ରୋବ୍ଲେମ୍ସ ପୁରାପୁରି ଦୂର ହୋଇଯିବ। ତ ସେଥିପାଇଁ ଆପଣ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଭଲସେ ଦେଖିବେ, ଯାହାଫଳରେ ଯାହା ମୁଁ ଆପଣମାନଙ୍କୁ ଏହାକୁ କିପରି ତିଆରି କରିବେ, କିପରି ଲଗେଇବେ, କେତେ ଦିନ ଲଗେଇବେ ଆଉ କ'ଣ ସବୁ ଏହାଦ୍ୱାରା ଆପଣଙ୍କୁ ଫାଇଦା ମିଳିବ, ସବୁ ବିଷୟରେ ଡିସ୍କସନ୍ କରିବି। ତେଣୁକରି ଆପଣ ଭିଡ଼ିଓକୁ ସ୍କିପ୍ କରିବେନି, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ନିହାତି ଦେଖିବେ। ଭିଡ଼ିଓ ଦେଖି ସାରିଲା ପରେ ଯଦି ଭିଡ଼ିଓ ଆପଣମାନଙ୍କୁ ଟିକେ ବି ଭଲ ଲାଗିବ, ତ ମୋର ମୋଟିଭେସନ୍ ପାଇଁ ଲାଇକ୍ଟେ ନିହାତି କରିବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିନେବେ ଏହିପରି ବହୁତ ସାରା ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବା ପାଇଁ। ଆଉ ଆପଣ ଯଦି ମୋ ଚ୍ୟାନେଲକୁ ଅଲରେଡ଼ି ସବସ୍କ୍ରାଇବ୍ କରି ରଖିଛନ୍ତି, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।
ତ ଫ୍ରେଣ୍ଡସ୍, ପ୍ରଥମେ ଦେଖନ୍ତୁ, ଆପଣଙ୍କ ଆଣ୍ଠୁ ଗଣ୍ଠି ଯଦି ଯନ୍ତ୍ରଣା ହେଉଛି, ଆପଣ ଶୋଇଲା ବେଳେ ଦେଖନ୍ତୁ ଦୁଇ ଗୋଡ଼ ମଝିରେ ଏହିପରି ଗୋଟେ ଛୋଟ ତକିଆ ରଖିବେ। ଏହାଦ୍ୱାରା ଆପଣଙ୍କ ଆଣ୍ଠୁ ଗଣ୍ଠି ଯନ୍ତ୍ରଣାରେ ଆପଣଙ୍କୁ ବହୁତ ଉପଶମ ମିଳିବ। ଯଦି ଉପରକୁ ଚେତେଇକି ଶୋଉଛନ୍ତି, ତ ଆଣ୍ଠୁ ତଳେ ଏହିପରି ଗୋଟେ ଛୋଟ ତକିଆ ରଖିବେ। ଏହାଦ୍ୱାରା ଆପଣଙ୍କ ଆଣ୍ଠୁ ବାଲାନ୍ସ ରହିବ ଆଉ ଆଣ୍ଠୁ ଉପରେ ଆଉ ବେଶୀ ପ୍ରେସର ପଡ଼ିବନି। ତା ଛଡ଼ା ଆପଣ ହଳଦୀବାଲା ଦୁଧ ମାନେ କ୍ଷୀର ପିଇବେ। ମାନେ କ୍ଷୀରରେ ଆପଣ ହଳଦୀ ଗୁଣ୍ଡ ଆଉ ଯଦି ଶୁଣ୍ଠି ପାଉଡ଼ର ଅଧ ଚାମଚ ବା ଅଦା ଖଣ୍ଡେ ତାକୁ କୋରିକି ସେଥିରେ ପକାଇକି ଫୁଟେଇକି ଆପଣ ଏହାକୁ ଜଳଖିଆ ଖାଦ୍ୟ, ସକାଳ ଜଳଖିଆ ପରେ ଆପଣ ଏହାକୁ ପିଇବେ। ହଳଦୀବାଲା କ୍ଷୀର ପିଇବା ଦ୍ୱାରା ବି ଆପଣଙ୍କର ଆଣ୍ଠୁ ଗଣ୍ଠି ଯନ୍ତ୍ରଣା ଧୀରେ ଧୀରେ କମିବା ଷ୍ଟାର୍ଟ ହେବ। ତାପରେ ଆଉ ଗୋଟେ ଜିନିଷ କରିବେ, ମେଥିର ପାଣି ଆପଣ ପିଇବେ। ଗୋଟେ ଚାମଚ ମେଥିକୁ 1.5ରୁ 2 ଗ୍ଲାସ୍ ପାଣିରେ ଆପଣ ଭଲସେ ପୁରା ଫୁଟାଇବେ। ଯେତେବେଳେ ଦେଖିବେ ତା'ର କଲର୍ ଚେଞ୍ଜ ହେଇଯିବ, ତାକୁ ଆପଣ ଛାଣି ନେବେ। ୟାକୁ ଆପଣ ଖାଇବାର ଅଧଘଣ୍ଟାଏ ପରେ ଆପଣ ଏହାକୁ ଧୀରେ ଧୀରେ ପିଇବେ, ମାନେ ହାଲକା ଉଷୁମ କରିକି ପିଇବେ। ଯଦି ଟେଷ୍ଟ ଭଲ ଦରକାର, ତ ଲେମ୍ବୁ ରସ ମିଶାଇ ପାରିବେ ବା ଆପଣ ଗୁଡ଼ ବି ୟୁଜ୍ କରିପାରିବେ ଯଦି ଡାଇବେଟିସ୍ ଅଛି, ବା ଆପଣ ମହୁ ବି ମିକ୍ସ କରିପାରିବେ। ଆଉ ମେଥି ଫ୍ରେଣ୍ଡସ୍ ଏକ୍ସଲେଣ୍ଟ ୱାର୍କ କରିଥାଏ ଆମ ଆଣ୍ଠୁ ଗଣ୍ଠି ଯନ୍ତ୍ରଣାକୁ ଦୂର କରିବା ପାଇଁ। ଯଦି ଲଗାତାର ଆପଣ 6ରୁ 7 ମାସ ମେଥି ୟୁଜ୍ କରିବେ, ମେଥି ପାଣି ଯଦି ପିଇଦେବେ, ଦେଖିବେ ଆପଣଙ୍କ ଆଣ୍ଠୁ ଗଣ୍ଠି ପୁରାପୁରି ଭଲ ହେଇଯିବ। ଯଦି ଚାହିଁବେ ଆପଣ ରାତିରେ ବି ଗୋଟେ ଗ୍ଲାସ୍ ପାଣିରେ ଗୋଟେ ଚାମଚ ମେଥିକୁ ଭିଜେଇ ଦେଇଥିବେ ଆଉ ସକାଳୁ ତାକୁ ଆପଣ ମେଥି ପାଣି ପିଇଦେବେ ଆଉ ମେଥିକି ଚୋବେଇ ଚୋବେଇ ଖାଇଦେବେ। ଆଣ୍ଠୁ ଗଣ୍ଠି ଯନ୍ତ୍ରଣା ପୁରାପୁରି ଦୂର ହେବା ସହିତ ଆପଣଙ୍କ ମୋଟା ଓଜନ ବି କମିବା ସହିତ ଆପଣଙ୍କ ଡାଇଜେଷ୍ଟିଭ୍ ସିଷ୍ଟମ୍ ବି ବହୁତ ହି ଷ୍ଟ୍ରଙ୍ଗ ହେଇଯିବ। ଆଉ ଯଦି ଆପଣଙ୍କ ଆଣ୍ଠୁ ଗଣ୍ଠି ଯନ୍ତ୍ରଣା ଅଧିକ ହେଉଛି, ତ ଆପଣ ନି କ୍ୟାପ୍ ନିହାତି ୟୁଜ୍ କରିବେ। ଏହାଦ୍ୱାରା ଆପଣଙ୍କ ଆଣ୍ଠୁ ଗଣ୍ଠି ଯନ୍ତ୍ରଣାରେ ତ ଆପଣଙ୍କୁ ଆରାମ ଲାଗିବ, ଉପଶମ ମିଳିବ, ତା ସହିତ ଆଣ୍ଠୁରେ ବି ଆପଣଙ୍କର ଆଉ ଅଧିକ ପ୍ରେସର ପଡ଼ିବନି।
ଆଜିର ରେମେଡ଼ି ପାଇଁ ଯେଉଁ ଜିନିଷ ଆମକୁ ଦରକାର, ଗୋଟିଏ ମାତ୍ର ଜିନିଷ ଯାହାକି ଆପଣଙ୍କ ଆଣ୍ଠୁ ବିନ୍ଧା ସମସ୍ୟାକୁ ସମ୍ପୂର୍ଣ୍ଣ ରୂପେ ଭଲ କରିପାରିବ, ତାହା ହେଉଛି ପିଜୁଳି ପତ୍ର, ଯାହାକୁ ବହୁତ ଜାଗାରେ ବି ପେଡ଼ା ପତ୍ର ନାଁରେ ଜାଣିଛନ୍ତି। ପ୍ରାୟତଃ ଭାରତର ବହୁତ ମାନେ ଏପରି ସ୍ଥାନ ନାହିଁ ଯେଉଁଠିକି ଏ ଜିନିଷ ମିଳେନି। ପ୍ରାୟ ସବୁଆଡ଼େ ଆପଣଙ୍କୁ ପିଜୁଳି ପତ୍ର ବା ଏ ପେଡ଼ାର ପତ୍ର ଆପଣଙ୍କୁ ଆରାମସେ ମିଳିଯିବ।
ପିଜୁଳି ପତ୍ରରେ ଫ୍ରେଣ୍ଡସ୍ ରହିଛି କଷ୍ଟ ନିବାରକ ଶକ୍ତି, ମାନେ ଆପଣଙ୍କ ଯନ୍ତ୍ରଣାକୁ ଦୂର କରିଥାଏ। ପିଜୁଳିର ପତ୍ର ଆପଣଙ୍କ ଫେସ୍ ପାଇଁ, ହେୟାର ପାଇଁ, ଯଦି ଆପଣଙ୍କୁ ବହୁତ ହି ଥଣ୍ଡା, କାଶ, କଫ ହେଉଛି, ଆପଣଙ୍କ ଛାତିରେ କଫ ଜମିଛି, ତା ପାଇଁ ବି ରାମବାଣ ପରି କାମ କରିଥାଏ। ଏହା ଉପରେ ଅଲରେଡ଼ି ମୁଁ ଚ୍ୟାନେଲରେ ଭିଡ଼ିଓ ଅପଲୋଡ଼ କରି ରଖିଛି, ଆପଣ ଯାଇ ଦେଖିନେବେ। ତ ଦେଖନ୍ତୁ, ଏଠି ମୁଁ ନେଇଛି ଗୋଟେ ମୁଠା ପିଜୁଳି ପତ୍ର। ପିଜୁଳି ପତ୍ରକୁ ଧୋଇକି ପରିଷ୍କାର କରିନେବେ।
ଚାହିଁବେ
ଏଇ ରେମେଡ଼ିକୁ ଅଧିକ ମଧ୍ୟ ବନେଇକି ଷ୍ଟୋର୍ କରିକି 2-3 ଦିନ ପାଇଁ ରଖି ବି ପାରିବେ। ତ ଏଠି ମୁଁ କିଛି ପିଜୁଳି ପତ୍ର ନେଇଛି, ତାକୁ ଧୋଇକି ପରିଷ୍କାର କରିନେଲେ ଏବଂ ଏହାକୁ ଗୋଟେ ଗ୍ରାଇଣ୍ଡର ଜାରରେ ସବୁ ଛୋଟ ଛୋଟ କରିକି ଆପଣ ନେଇନେବେ ଏବଂ ତାର ଯେଉଁ ଡେମ୍ଫ ସବୁ ବହୁତ ବଡ଼ ବଡ଼ ଡେମ୍ଫ ଯଦି ରହିଥିବ, ତାକୁ ସବୁ ବାହାର କରିନେବେ। ଆଉ ଯଦି ଚାହିଁବେ ଫ୍ରେଶ୍ ବନେଇକି ସବୁଦିନ ବି ୟୁଜ୍ କରିପାରିବେ, ବା ଚାହିଁବେ ତ 2 ଦିନ 3 ଦିନ ପାଇଁ ଏକାଥରେ ପେଷ୍ଟ ବନେଇକି ଫ୍ରିଜ୍ରେ ରଖିକି ଆପଣ ଏହାକୁ ୟୁଜ୍ କରିପାରିବେ। ତ ଏପରି ଦେଖନ୍ତୁ, ଛୋଟ ଛୋଟ ପିସେସ୍ କାଟି ନେବା ଏବଂ ବା ଛିଡ଼େଇ ପାରିବେ ଏବଂ ତାର ମୋଟା ମୋଟା ଡେମ୍ଫକୁ ଏପରି ବାହାର କରିନେବେ ଏବଂ ଏଥିରେ ଅଳ୍ପ ଟିକେ ପାଣି ଦେଇଦେବେ, ନାଇଁ ତ ଗ୍ରାଇଣ୍ଡିଙ୍ଗ କରିବାକୁ ଅସୁବିଧା ହେବ। ଅଳ୍ପ ଟିକେ ପାଣି ଦେଇ ଏହାକୁ ଭଲସେ ପୁରା ଗ୍ରାଇଣ୍ଡିଙ୍ଗ କରି ହେଉ ବା ଶିଳରେ ବାଟିକି ହେଉ, ଏହାର ଭଲସେ ସ୍ମୁଥ୍ ପେଷ୍ଟ ବନେଇ ନେବେ। ତ ଦେଖନ୍ତୁ, ଏଠି ପେଷ୍ଟ ବନିଗଲା ଏବଂ ଏହାକୁ ଗୋଟେ ବାଉଲରେ ବାହାର କରିନେବେ। ଆପଣଙ୍କୁ ଯେତିକି ଦରକାର ଅଛି ସେତିକି ୟୁଜ୍ କରିବେ ଏବଂ ବଞ୍ଚି ଯଦି କିଛି ବଞ୍ଚିଯିବ, ତାକୁ ଆପଣ ଫ୍ରିଜରେ ରଖିନେବେ। ତ ଦେଖନ୍ତୁ, ଏଠି ଯେତିକି ନେବେ ଏବଂ ଗୋଟେ ନେବେ ଛୋଟ ପ୍ୟାନ୍ ଏବଂ ସେଥିରେ ଆପଣଙ୍କ ଆଣ୍ଠୁ ଯେତିକି, ଆପଣ ଦୁଇଟି ଆଣ୍ଠୁ କି ଗୋଟିଏ ଆଣ୍ଠୁ, ଯେତିକି ଆପଣଙ୍କୁ କଷ୍ଟ ହେଉଛି, ଯେତିକି ଆପଣଙ୍କୁ ଦରକାର, ସେତିକି ଆପଣ ପେଷ୍ଟ ନେବେ ଏବଂ ଗ୍ୟାସ୍ରେ ଏହାକୁ ସ୍ଲୋ ଫ୍ଲେମ୍ରେ, ଧୀର ଆଞ୍ଚରେ 1ରୁ 2 ମିନିଟ୍ ପାଇଁ ଟିକେ ହାଲକା ଗରମ କରିବେ। ଆପଣଙ୍କୁ ଏହାକୁ ଟିକେ ହାଲକା ଉଷୁମ ଉଷୁମ ଆମେ ଆଣ୍ଠୁରେ ଲଗାଇବା, ତେଣୁ ଏହାକୁ ଆପଣ ଟିକେ ଗରମ କରିନେବେ 2-3 ମିନିଟ୍ ପାଇଁ। ଖାଲି ଦେଖିବେ ହାଲକା ଏହା ଉଷୁମ ହେଇଯିବ। ଆଉ ଯଦି ବେଶୀ ପାଣି ଦେବେନି, ନାଇଁ ତ ପାଣି ହେଇ ବୋଇଯିବ, ଆପଣଙ୍କୁ ଲଗାଇବାକୁ ଅସୁବିଧା ହେବ। ଦେଖନ୍ତୁ, 2-3 ମିନିଟ୍ ଏଠି ଗରମ କରିଦେଇଛି ଏବଂ ଗ୍ୟାସ୍କୁ ବନ୍ଦ କରିନେବେ ଏବଂ ଏହାକୁ ହାଲକା ହାଲକା ଗରମ ଥିବ ୟୁଜ୍ କରିବେ। ବେଶୀ ଆପଣ ଗରମ ଗରମ ୟୁଜ୍ କରିବେନି, ନାଇଁ ତ ଆପଣଙ୍କ ସ୍କିନ୍ ମାନେ ଜଳିଯିବ, ପୋଡ଼ିଯିବ। ତେଣୁକରି ହାଲକା ଦେଖନ୍ତୁ, ଟିକେ ଥଣ୍ଡା କରିଦେବେ ଏବଂ ହାଲକା ଉଷୁମ ଥିବ, ଆପଣ ଆଣ୍ଠୁ, ଯେଉଁ ଆଣ୍ଠୁରେ ଆପଣଙ୍କୁ କଷ୍ଟ ହେଉଛି, ଆପଣଙ୍କୁ ଯନ୍ତ୍ରଣା ହେଉଛି, ସେଇ ଆଣ୍ଠୁ ଉପରେ ଆପଣ, ଦୁଇଟି ଆଣ୍ଠୁ ହେଉଛି ତ ଦୁଇଟି ଆଣ୍ଠୁ ଉପରେ ଲଗାଇବେ, ଯଦି ଗୋଟେ ଅଛି ତ ଗୋଟେ ଆଣ୍ଠୁ ଉପରେ ବି ଲଗାଇ ପାରିବେ। ଯେଉଁ ପେଷ୍ଟ ଆପଣ ବନେଇଥିବେ, ସେ ଆଣ୍ଠୁ ଉପରେ ଧୀରେ ଧୀରେ କରି ଉଷୁମ ଉଷୁମ ଆପଣ ଏହିପରି ଲଗାଇବେ। ଦେଖିବେ, ସଙ୍ଗେ ସଙ୍ଗେ ଆପଣଙ୍କୁ ଏତେ ଭଲ ଫିଲ୍ ହେବ, ଆପଣଙ୍କୁ ଲାଗିବ ଯେପରି ଆପଣଙ୍କ ଯନ୍ତ୍ରଣା କମିବା ଷ୍ଟାର୍ଟ ହେଇଯାଉଛି। ତ ଦେଖନ୍ତୁ, ଏହିପରି ଉଷୁମ ଉଷୁମ ଲଗେଇ ନେବେ ଭଲସେ, ପୁରା ପୁରା ଆଣ୍ଠୁରେ ଏହିପରି ଲଗେଇ ଟିକେ ହାଲକା ହାଲକା ତାକୁ ଦବେଇ ନେବେ ଏବଂ ଗୋଟେ କପଡ଼ା ସାହାଯ୍ୟରେ ଦେଖନ୍ତୁ ତାକୁ ବାନ୍ଧି ନେବେ। ତ ଏହିପରି ଏହାକୁ ଭଲସେ ବାନ୍ଧି ନେବେ ଏବଂ ଏହାକୁ ଆପଣ ପୁରା ରାତି ଆପଣଙ୍କ ଆଣ୍ଠୁରେ ଏହିପରି ଲଗାଇ ରଖିବେ। ଦେଖିବେ ଫ୍ରେଣ୍ଡସ୍, ଗୋଟିଏ ଥରରେ ହିଁ ୟୁଜ୍ରେ ଆପଣଙ୍କୁ ବହୁତ ହି ଉପଶମ, ବହୁତ ହି ଆରାମ ମିଳିବ। ଆଉ ଏହାକୁ ଲଗାତାର କିଛି ଦିନ ଯଦି ୟୁଜ୍ କରିନେବେ, ଆପଣ ବ୍ୟବହାର କରିବେ, ଧୀରେ ଧୀରେ ଆପଣଙ୍କ ଆଣ୍ଠୁ ବିନ୍ଧା ଯେଉଁ ଯନ୍ତ୍ରଣା ଆପଣଙ୍କର ପୁରାପୁରି ଭଲ ହୋଇଯିବ।
ଏହା ଏକ ବହୁତ ହି ପୁରାତନ ଆଉ ବହୁତ ହି ଇଫେକ୍ଟିଭ ରେମେଡ଼ି। ଆପଣ ଗୋଟିଏ ଥର ୟୁଜ୍ରେ ହିଁ ଏହାର ରେଜଲ୍ଟ ଆପଣଙ୍କୁ ମିଳିବା ଆରମ୍ଭ ହେଇଯିବ। ଗୋଟିଏ ରାତିରେ ହିଁ ଦେଖିବେ ଆପଣଙ୍କୁ କେତେ ଫରକ ମିଳିବ। ଆଉ ଆପଣ ଏହାକୁ ଲଗାତାର କିଛି ଦିନ ଯଦି ୟୁଜ୍ କରିବେ, ସବୁଦିନ ଆପଣ ଏହାକୁ ଲଗାନ୍ତୁ, ଯଦି ଟାଇମ୍ ନାହିଁ ତ ଦିନେ ଛାଡ଼ି ଦିନେ ବି ଆପଣ ଏହାକୁ ୟୁଜ୍ କରିପାରିବେ। କିଛି ଦିନ ୟୁଜ୍ ପରେ ଦେଖିବେ ଆପଣଙ୍କର ଆଣ୍ଠୁ ଗଣ୍ଠି ବିନ୍ଧା, ଯେଉଁ ଆଣ୍ଠୁ ଗଣ୍ଠି ବିନ୍ଧା ସମସ୍ୟା, ଜଏଣ୍ଟ ପେନ୍ ସମସ୍ୟା ଧୀରେ ଧୀରେ କମିବା ଷ୍ଟାର୍ଟ ହେବ। ଆଉ ଏପରି ସମୟ ଆସିବ, ପୁରାପୁରି ଭଲ ହେଇଯିବ। ବହୁତ ଇଫେକ୍ଟିଭ ରେମେଡ଼ି ଫ୍ରେଣ୍ଡସ୍, ଆପଣମାନେ ନିହାତି ଥରେ ଏହାକୁ ୟୁଜ୍ କରିବେ। ଆଉ ୟୁଜ୍ କଲା ପରେ କିପରି ଆପଣଙ୍କୁ ରେଜଲ୍ଟ ମିଳିଲା, କମେଣ୍ଟ କରିବାକୁ ମୋଟେ ବି ଭୁଲିବେନି। 100% ଆପଣ ଏହାକୁ ବହୁତ ବହୁତ ରେଜଲ୍ଟ, ଆପଣମାନଙ୍କୁ ବହୁତ ଭଲ ରେଜଲ୍ଟ ମିଳିବ। ତ ଫ୍ରେଣ୍ଡସ୍, ଆପଣ ନିହାତି ଏହାକୁ ୟୁଜ୍ କରିବେ। ଆଉ ୟୁଜ୍ କଲା ପରେ ଭଲ ମାନେ ଆପଣଙ୍କୁ ଯଦି ଭଲ ଭଲ ରେଜଲ୍ଟ ମିଳିବ, ତ କମେଣ୍ଟ କରିବାକୁ ମୋଟେ ବି ଭୁଲିବେନି। ଆପଣମାନଙ୍କ କମେଣ୍ଟରେ ମୋତେ ବହୁତ ବଢ଼ିଆ ଲାଗିଥାଏ ପଢ଼ିବା ପାଇଁ ଆଉ ବହୁତ ଖୁସି ବି ଲାଗିଥାଏ। ତେଣୁକରି ଆପଣ କମେଣ୍ଟଟା ନିହାତି କରିବେ। ତ ଫ୍ରେଣ୍ଡସ୍, ଏହା ଥିଲା ଆଜିର ଭିଡ଼ିଓ। I Hope ଆଜିର ଭିଡ଼ିଓ ଆପଣମାନଙ୍କୁ ବହୁତ ବହୁତ ହେଲ୍ପଫୁଲ୍ ଲାଗିଥିବ ଆଉ ଆପଣଙ୍କ ବହୁତ କାମରେ ବି ଆସିବ। ତାହେଲେ ଦେଖା ହେବ ନେକ୍ସଟ ଭିଡ଼ିଓରେ, ବହୁତ ଗୋଟେ ବଢ଼ିଆ ଭିଡ଼ିଓରେ। ଆଉ ଆପଣ ଯଦି କିଛି ଟପିକର ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ପ୍ଲିଜ୍ ମୋତେ କମେଣ୍ଟ କରିବେ। ତ ତାପରେ ମୁଁ ନିହାତି ଆପଣମାନଙ୍କ ପାଇଁ ଭିଡ଼ିଓ ବନେଇବି। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।